ମୁଁ ଆଗ ଚିଙ୍ଗୁଡ଼ି ୱିଥ୍ ପୋଇଟା ଟିକେ ଖାଏ। ଖାଇଛି ନା କ'ଣ? ଓହୋ, କି ସ୍ମେଲ୍ ମ! ୟମି ଓଡ଼ିଶାରେ ଫାଣ୍ଟାଷ୍ଟିକ୍ ଖାଇବା ହେଉଛି, ୟମି। ଖାଆନ୍ତୁ, ତିଆରି କରନ୍ତୁ, ଖାଆନ୍ତୁ, ପାଟିରୁ ଛାଡ଼ିବେନି ଆଜ୍ଞା।
Yummy Odisha.
ଯେଉଁ ଚିଙ୍ଗୁଡ଼ି ଛେଞ୍ଚଡ଼ା କରିବା ଆଜି, ତା ପାଇଁ ଆମେ ଏଠି ପୋଇ କିଛି ନେଇଛୁ, ଆଳୁ, ଦେଶୀ ଆଳୁ, ସାରୁ, ବାଇଗଣ, କଖାରୁ, ପୋଟଳ, ଜହ୍ନି ଆଉ କିଛି ବିନ୍ସ। ଆଉ ଏଇ ପୋଇ ପତ୍ର ଆଉ ନାଡ଼ିକୁ ଏମିତି, ପୋଇ ନାଡ଼ିକୁ ଏମିତି କଟା ହେଇଯାଇଛି ଆଉ ପୋଇ ପତ୍ରକୁ ଏମିତି ମୁଁ ରଖିଛି। ଯେତେବେଳେ ପକେଇବି, ରାନ୍ଧିବା ପାଇଁ ଆରମ୍ଭ କରିବି, ୟାକୁ ସେତିକି ବେଳେ ଧୋଇକି ପକେଇବି, କାରଣ ନହେଲେ ଏଇଟା ଗୋଟେ ନାଳ ଅଂଶ ଛାଡ଼େ, ସେଥିପାଇଁ ଏଟାକୁ ଧୁଆ ହେଇନି। ତ ଏବେ ଆମେ ଆଗେ ଯେମିତିକି ଆଜି ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା କରିବା। ତ ଛେଞ୍ଚଡ଼ା ଏଇଟା ହୁଏ କାହିଁକି ନା ଏଇଟା ମିଶାମିଶି ପରିବା। ତ ଆମେ ଏଇଟାକୁ ଏବେ ଆଗେ ଏଇ କଡ଼େଇରେ ମୁଁ ଆଗେ ଚିଙ୍ଗୁଡ଼ିଟାକୁ ଲୁଣ ହଳଦୀ ଦେଇକି ରଖିଥିଲି, ଏବେ ତାକୁ ଭାଜିବା ପାଇଁ ପକାଉଛି। ଏଥିରେ କ'ଣ କି ମୁଁ ଅଳ୍ପ ଚୋପା ଛଡ଼େଇଛି, ଯେମିତିକି ଝିଅକୁ ଭଲ ଲାଗେନି ବୋଲିକି ଚୋପା ସହ, ଆଉ କିଛିଟା ଆମମାନଙ୍କୁ ଭଲ ଲାଗେ ବୋଲି, ପ୍ଲସ୍ ଟେଷ୍ଟ ଆଉ କଲର୍ ହିସାବରେ ଚୋପା ସହ ସବୁବେଳେ ଭଲ ଲାଗେ। ତ ମିଶାମିଶି କରି ମୁଁ ଏଟାରେ ପକେଇଛି। ଏବେ ଆମେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ଛାଣିଲା ଭଳିଆ ଭାଜିବାର ନାହିଁ, ଆମେ ଖାଲି ଉପର ତଳ କରି ଭାଜି କରିବାର ଅଛି। ଆଉ ଚିଙ୍ଗୁଡ଼ିଟା ସବୁବେଳେ ମନେ ରଖନ୍ତୁ, ଏଇଟାକୁ ଭାଜିଲା ସମୟରେ ବହୁତ ବେଶୀ ଭାଜିବେନି, କାରଣ ଟାଣ ହେଇଯାଏ। ତ ଟାଣ ହେଇଗଲେ ଚିଙ୍ଗୁଡ଼ିର ମଜାଟା ପଳେଇବ। ଏବେ ଆମେ ଅଳ୍ପ ସମୟ ଏଠି ଖାଲି ଏକୁ ଭାଜିଦେବା, ପାଣିଟା ଡ୍ରାଏ ହେଇଯିବ, ଏବେ ଟିକେ ଭାଜି ହେଇଯିବ ଯେମିତି। ଲୁଣ ହଳଦୀ ଦେଇକି ରଖିଥିଲେ, ତ ଏବେ ତା ପାଣି ମରିଗଲେ ବା ତାକୁ ଡ୍ରାଏ ଅଫ୍ ହେଇଗଲେ ଆମେ ସେଟାକୁ କାଢ଼ିବା। ପ୍ରାୟ 5ରୁ 10 ମିନିଟ୍ ଲାଗିଗଲା ସେଟା ଭାଜି ହେବାକୁ। ପୁରା ମାନେ ଛେଞ୍ଚଡ଼ା ପାଇଁ ଯେଉଁଟା ଭଜା, ତରକାରୀ ଆଉ ମସଲା ଦେଇକି ମାନେ ଏମିତି ଖାଇବା ପାଇଁ ହେଲେ ଆଉ ଟିକେ ଆଗରୁ ବାହାର କରିବେ, ନହେଲେ ଏମିତି ଲାଲ ଲାଲ ହିସାବରେ ଆମେ ଏଇ ଷ୍ଟେଜ୍ରେ କାଢ଼ିଦେବା। ତ ଏବେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା ଚୋପା ଛଡ଼େଇ ଦେଲା ପରେ କେତିକି ସାଇଜ୍, ଏଇଟା ବି ଛୋଟ ହେଇଗଲା। ତ ଏଇଟା ଏବେ ଆମର ହେଇଗଲା। ଏବେ ଏଇଠି କାଢ଼ିଦେବା ପ୍ଲେଟ୍କୁ। ରେଡ଼ି ହେବା ଭିତରେ ଆମେ ବାକି ଆମର ଚିଙ୍ଗୁଡ଼ି ଭଜା କରିଦେଲେ। ବର୍ତ୍ତମାନ ପରିବା ୟା ସାଙ୍ଗରେ ଯାହା ଯାହା ଲାଗିବ ତାକୁ ଭାଜିବା ଗୋଟେ ଗୋଟେ କରିକି। ଏଇଟା ହେବ ଛେଚଡ଼ା। ତାକୁ ଏଣୁ ଆମେ ଗୋଟେ ଗୋଟେ ପରିବାକୁ ସେମିତି ବାହାର କରିବାକୁ ପଡ଼ିବ, ଟିକେ ହାଲକା ହାଲକା ଭାଜିକି। ତ ଆମେ ବର୍ତ୍ତମାନ ଯେମିତି ଆମର ଚିଙ୍ଗୁଡ଼ି ଯେଉଁ କଡ଼େଇରେ ଭାଜିଥିଲୁ ସେଇଟା କାଢ଼ି ଦେଇକି ବର୍ତ୍ତମାନ ଏଇ ସେମ୍ କଡ଼େଇରେ ଆଉ କିଛି ତେଲ ନେଇକି ବର୍ତ୍ତମାନ ପରିବା ଗୁଡ଼ା ଗୋଟେ ଗୋଟେ କରି ଭାଜିକି କାଢ଼ିଦେବା। ଛେଞ୍ଚଡ଼ାରେ ଦେଖନ୍ତୁ, ଛେଞ୍ଚଡ଼ା ମାନେ ହେଉଛି ଆମର ମିଶାମିଶି ଯେମିତି କହିଲି, ଆଉ ଯେ ଏଇଟା ବହୁତ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ଆମମାନଙ୍କ ପାଇଁ, କାରଣ ସବୁ ପ୍ରକାର ପରିବା ଏଥିରେ ଗଲା, ପ୍ରାୟ କହିବାକୁ ଗଲେ ଗଲା। ପିଲାମାନେ ଯେଉଁମାନେ ଖାଆନ୍ତିନି, ଏଇଟା ମିଶାମିଶି ହେଇଥାଏ, ଜଣାପଡ଼େନି, ଚିଙ୍ଗୁଡ଼ି ବାସ୍ନାରେ ସେଟାକୁ ବଢ଼ିଆ ସେ ଏନ୍ଜୟ କରନ୍ତି। ତେଣୁ ଛେଞ୍ଚଡ଼ା ହେଲେ ଆମମାନଙ୍କ ଓଡ଼ିଆ ଘର ସିଷ୍ଟମରେ ପ୍ରତ୍ୟେକ ଜିନିଷଟା ଯେଉଁଟା ମିଶାମିଶି ସେଇଟା ବହୁତ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍। ତ ଏବେ ଯେହେତୁ ତେଲ ଗରମ ହେଇଗଲାଣି, ଏବେ ସବୁ ପରିବା ଏଇଠି ଆମର ଗୋଟେ ଗୋଟେ ଷ୍ଟେଜ୍ କରିକି ବାହାର କରିବା। ଛେଞ୍ଚଡ଼ାରେ କଖାରୁଟା ଟିକେ ଅଧିକ ପକେଇଲେ ଭଲ ଲାଗେ। ତ ମୁଁ ଆଗେ କଖାରୁଟା ମୁଁ ବଡ଼ ବଡ଼ ଯଦି ରଖିଛି, ତାକୁ ଟିକେ ଭାଜିଦେବା। କଖାରୁ ସାଙ୍ଗରେ ଆମେ ଏଠି ଅଳ୍ପ ବାଇଗଣ, ବାଇଗଣ ବହୁତ ଜଣଙ୍କୁ ଭଲ ଲାଗେନି, ଆଲର୍ଜିକ୍ ଥିବ ଯଦି ଖାଇବେନି, ପକେଇବେନି, କିନ୍ତୁ ଆମେ ସବୁ ଏଥିରେ ପକାଉ। ତେଣୁ ମୁଁ ଏଠି ବାଇଗଣ ମଧ୍ୟ କିଛି ନେଇଛି। ଏଠି ବାଇଗଣ କିଛି ଭାଜିଦେବା। ତା ସାଙ୍ଗରେ ପୋଟଳ, ଏଇଟା ମିଳୁଛି ଏବେ, ମୁଁ ଏଇଟା ଏବେ ଆଡ଼୍ କରିଦେଉଛି। ଆଉ ଅଳ୍ପ କିଛି ଜହ୍ନି, ବିନ୍ସ, ସବୁ ପ୍ରକାର ପରିବା ଅଳ୍ପ ଅଳ୍ପ ନେଲେ ବହୁତ ହେଇଯାଏ। ତେଣୁ ଦେଖିକି ଆପଣଙ୍କ ଘରେ କେତେ ଜଣ ଲୋକ ଖାଇବେ, କେମିତିଆ ପରିମାଣରେ ଖାଆନ୍ତି, ସେଇ ଅନୁସାରେ ଟିକେ ଟିକେ ସବୁ ସାଇଜ୍ ବଡ଼ ରଖିଛି, ପୁରା ଛୋଟ ବି କାଟିକି ଆପଣ ପକାଇ ପାରନ୍ତି ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ମୁଁ ଟିକେ ବଡ଼ ବଡ଼ ରଖିଛି, କାରଣ ସବୁ କଷିଲା ବେଳକୁ ସେଇଟା ଆଉ ଟିକେ ଟିକେ ଶ୍ରିମ୍ପ କରିଯିବ, ଦେଖାଯିବ ଟିକେ ସୁନ୍ଦର, ସେଥିପାଇଁ ଟିକେ ବଡ଼ ବଡ଼ ରଖିଛି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଆମର ଆଳୁ, ଦେଶୀ ଆଳୁ ଏଇଗୁଡ଼ା ସବୁ ବି ମିଶିବ। ତ ୟାକୁ ୟା ସାଙ୍ଗରେ ଏବେ ମୁଁ ପକାଇ ଦେଇକି ଟିକେ ଧୋଇଦେବି, କାରଣ ତାକୁ ସବୁ ନାଳ ହେବ ବୋଲିକା ଦେଶୀ ଆଳୁ ହେରିକାକୁ ଶୁଖିଲା କାଟିକି ରଖିଥିବା। ଆପଣ ବି କଲେ ସେଇଆ କରିବେ, ନହେଲେ ନାଳ ଅଂଶ ଲାଗିବ, ସେଥିପାଇଁ ତାକୁ ତାପରେ ଧୋଇକି ପକାଇଦେବା। ତ ବର୍ତ୍ତମାନ ତାକୁ ଭଲରେ ଧୋଇଦେବା।
ଗୋଳେଇ ସାରିକି ସେଠି ଆମେ ପକାଇଦେବା। ତାକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଷ୍ଟେଜ୍ରେ ସବୁକୁ ମିଶେଇକି ଟିକେ ଭାଜିଦେବା। ନ ଭାଜିକି ବି ଆପଣ ସିଧା ତେଲରେ ସବୁ ମିଶେଇକି ବି କରିପାରିବେ। ତ ଏଇଟା ଟିକେ କଲେ ସବୁ ଟିକେ ଟେଷ୍ଟ ଅଲଗା ଲାଗେ। ଆଉ ଏମିତି ଟେଷ୍ଟକୁ ଦେଖିକି ଆମେ କରିବା କଥା ଆଉ ସୁବିଧା ଦେଖି କେମିତି ହେଉଛି। ଏଇ ଯେଉଁଟା ଆମେ ଆଜି କରୁଛୁ, ମସଲା ଦେଇକି କରୁଛୁ, ଆକୁ ସୋରିଷ ଦେଇକି ବି କରିପାରିବେ, ୟାକୁ ବିନା ଚିଙ୍ଗୁଡ଼ିରେ ବି କରିପାରିବେ, ଚିଙ୍ଗୁଡ଼ି ଜାଗାରେ ମାଛ ମୁଣ୍ଡ ବି ଦେଇକି ଏଇ ଜିନିଷଟା କରିପାରିବେ। ତ ଯେମିତି ଚାହିଁବେ ସେଇଟା କରିହେବ। ସାଦାରେ ହେଇପାରିବ, ଆଇଁଷ ଦେଇକି ବି ହେଇପାରିବ, ମସଲାରେ ହଉ ବା ସୋରିଷ ହଉ। ଆଉ ଗୋଟେ କେବେ ଜିରା ଅଦା ବଟା ଦେଇକି ଟ୍ରାଏ କରନ୍ତୁ, ସେଟା ବି ବହୁତ ବଢ଼ିଆ ଲାଗେ। ତ ଏମିତି ଆମେ ଗୋଟେ ଗୋଟେ ଥର ରେସିପି ଅପଲୋଡ଼ କରିବୁ। ତ ଆଜି ଏଇଟା ଦେଖିକି ଶିଖନ୍ତୁ, ବାକି ଆମେ ନେକ୍ସଟ ଆପଣଙ୍କୁ ଜଣେଇବୁ କେମିତି କରିବେ। ଆର ହେଲେ ବର୍ତ୍ତମାନ ଆମେ ଏଠି 1 ଟି ସ୍ପୁନ୍ଠୁ କମ୍ ମୁଁ ନେବି, ଏଇଟା ହାଫ୍ ଟି ସ୍ପୁନ୍ ଧରିନିଅନ୍ତୁ। ମୁଁ ଏଠି ନେଲି ଚିନି ଟିକେ। ଚିନିଟା ବୋଥ୍ ୱେଜ୍ ହେଲ୍ପ କରିବ, ଗୋଟେ ହେଲା କଲର୍ ହେଲ୍ପ କରିବ ଆଉ ଗୋଟେ ହେଲା ଟେଷ୍ଟକୁ ହେଲ୍ପ କରିବ। ଏଇଟା ଟିକେ କ୍ୟାରାମେଲାଇଜ୍ ହେଇଗଲେ ଆମେ ତାପରେ ତା ଦେହରେ ପାଣି ଦେବା। ଏଇଟା ଚିନିଟା ଦେଖନ୍ତୁ, କଲର୍ ଆସିବ, ତାପରେ ଆମେ କରିବା। ଏବେ ଦେଖନ୍ତୁ, ଚିନିଟାରେ ରଙ୍ଗ ଆସିଗଲା, ଏଠି ବବଲ୍ସ ଯେଉଁ ଆସିଲା ଏ କଲର୍ଟା। ଏଇ ଷ୍ଟେଜ୍ରେ ଆମେ ହେଲେ ପିଆଜଟାକୁ ପକାଇଦେବା। ଏଠି ଚିନିରେ ଏଇଟା କଲର୍ଟା ଲାଗିଯାଉଛି, କ୍ୟାରାମେଲାଇଜ୍ ହେଇଗଲା। ଦେଖନ୍ତୁ, ଏଠି ଲାଗିଛି, ଦେଖନ୍ତୁ ଚିନିରେ। ଏଇଟା ଦୁଇ ଆଡ଼କୁ ହେଲ୍ପ କରିବ। ତାର ଭଜା ବି ହେଇଗଲା, ତା ସାଙ୍ଗେ ଆପଣଙ୍କର କଲର୍ ଆଉ ଟେଷ୍ଟକୁ ଆଡ଼୍ କରିବ। ଗ୍ରାଜୁଆଲି ଆପଣ ମସଲା କଷିଲେ ଟେଷ୍ଟକୁ ଆଡ଼୍ କରିବେ। ପିଆଜଟା ଭାଜି ହେଇଯିବ, ତାପରେ ଆମେ ବାକି ଜିନିଷ ଆଡ଼୍ କରିବା। ସାଙ୍ଗରେ ଆମର ପିଆଜ ବଟା କିଛି ରଖିଛି, ତାକୁ ଆଡ଼୍ କରିଦେଉଛି। ଏଠି ଆମର କ୍ୱାଣ୍ଟିଟି ଅନୁସାରେ ଏଇଟା ଆପଣଙ୍କର ଲାଗିଯିବ। 2ଟା ପିଆଜ କାଟିଥିଲି ଛୋଟ ଛୋଟ, ତ ସେ 2ଟା ପିଆଜରେ ମୁଁ ଏଠି ଦେଢ଼ଟା ପିଆଜ ବଟା ଏଠି ୟୁଜ୍ କରିବି। ଏଠି ପିଆଜ ଟିକେ ଭାଜି ହେଇ ଆସିଲାଣି, ଆମେ ଏବେ ଅଦା ରସୁଣକୁ ଆଡ଼୍ କରିବା। ଆଡ଼୍ କରିଦେବା। ଏଇଟା 1 to 2 ଟି ସ୍ପୁନ୍ ଭଳିଆ ହେଇଛି ରସୁଣ। ଟିକେ ଭାଜି ହେଇଯାଉ, ତାର ବି ବାସ୍ନାଟା ଯିବା ପରେ, କଞ୍ଚା ବାସ୍ନାଟା ଯିବା ପରେ ଆମେ ଅଦାଟା ତାପରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ପିଆଜ ରସୁଣ ଭାଜି ହେଇଗଲାଣି। ଆଚ୍ଛା, ପିଆଜଟା ଏଥିରେ ଆଉ ବେଶୀ ଭାଜିବାକୁ କେମିତି ପଡ଼ୁନି, ଦେଖୁଛନ୍ତି କଲର୍ ପଳେଇ ଆସୁଛି, କାରଣ ପିଆଜଟା ଆମେ କ୍ୟାରାମେଲାଇଜ୍ କରିଦେଇଛୁ ଚିନି ଦେଇକି। ତେଣୁ ଏବେ ଏଠି ଭାଜି ହେଇଗଲା ପରେ ଆମେ ଏଠି ଅଦା ଅଳ୍ପ କିଛି ଦେଇଦେବା। ତ ରସୁଣଠୁ ଟିକେ ଅଦା କମ୍ ଦେଲେ ଭଲ। ତ ଯଦି ସେମିତି ସମାନ ବି ନେବେ କିଛି ଅସୁବିଧା ନାହିଁ। ତ ମୁଁ ସେଇଭଳିଆ ଭାଗ 1 ଟି ସ୍ପୁନ୍ରୁ ଟିକେ ଆଉ ଏକ୍ସଟ୍ରା ଅଦା ବି ଦେଇଦେଲି। ଅଦା ରସୁଣ ମସଲାକୁ ଆମର ଏବେ ଆମେ ଏଠି 2ଟା ଟମାଟୋ କାଟିକି ରଖିଥିଲି, ତ ବର୍ତ୍ତମାନ ସେଇଟାକୁ ଆମେ ଏଠି ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଆମେ ଟମାଟୋ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଏଠି ଦେଇଦେବା। ଏଇଟା ଆଚ୍ଛା, ଲଙ୍କାଟା ରାଗ ହିସାବରେ ଦେବେ, କାରଣ ଏଇଟା ମୁଁ କାଶ୍ମୀରୀ ଲଙ୍କା ୟୁଜ୍ କରୁନି, ରାଗ ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରୁଛି, କାରଣ ଟିକେ ଏଇଟାରେ ଟେଷ୍ଟ ଆସେ। ଲଙ୍କା ଟିକେ ରାଗ ଟେଷ୍ଟ କଲେ ଭଲ ଲାଗେ ଆମମାନଙ୍କୁ। ଯଦି ନ ଖାଉଥିବେ ରାଗ, ତ ଆପଣ କାଶ୍ମୀରୀ ମିର୍ଚ ବା ଡେଗି ମିର୍ଚ ଯାହା ଆପଣଙ୍କ ପାଖରେ ଥିବ ସେ ଅନୁସାରେ ଦେଇଦେବେ, ସେଟା ରାଗ ଲାଗିବନି, ବଟ୍ କଲର୍ ବଢ଼ିଆ ଆସିବ। ମୁଁ ଏଇ ଷ୍ଟେଜ୍ରେ ଟମାଟୋ ସାଙ୍ଗରେ ଲଙ୍କା ଗୁଣ୍ଡଟା ମିଶାଇଦେଲି, କଲର୍କୁ ହେଲ୍ପ କରିବ ଆଉ ଟେଷ୍ଟ ବି ଟିକେ ରାଗ ଅଂଶଟା ଟିକେ ଜଣାପଡ଼ିବ। ଅଳ୍ପ କିଛି ଲୁଣ ବି ନେଇଗଲୁ, ଟମାଟୋ ଟିକେ ଶୀଘ୍ର ନରମ ହେଇଯିବ ବୋଲି ଏଠି ଲୁଣ ନେଲୁ। ମସଲା ହିସାବରେ ନେଇଛି, ପରିବାରେ ହାଲକା ଲୁଣ ହଳଦୀ ତ ଦେଇଥିଲି, ଚିଙ୍ଗୁଡ଼ିରେ ବି ଦେଇଛି, ତ ଏଇଠି ଅଳ୍ପ ଦେଖିକି ନେବେ। ଲୁଣଟା ସବୁବେଳେ ଟେଷ୍ଟ ଅନୁସାରେ, ତେଣୁ ସେଇ ଅନୁସାରେ ସବୁ କ୍ୱାଣ୍ଟିଟିଟା ଆପଣ ୟୁଜ୍ କରିବେ। ଏବେ ମୁଁ ଏତିକି ଟିକେ ଟିକେ ଯେଉଁଟା ନେଉଛି ସେଇଟା କହିଦେଉଛି, କ୍ୱାର୍ଟର ସ୍ପୁନ୍ କେଉଁଠି ବା 1 ଟି ସ୍ପୁନ୍ କେଉଁଠି ନେଇଛି। ହଳଦୀ ଏକଦମ ସ୍ଲାଇଟ୍ ଏଇଠି ମୁଁ ନେଉଛି, ମୋଟେ ବେଶୀ ନିଏନି, କାରଣ ଚିଙ୍ଗୁଡ଼ି ଆଉ ପରିବା ସବୁଠି ମୁଁ ଦେଇଛି। ତ ଏଇଠି ଯେଉଁଟା ନେଲି ହାଲକାରେ, ଆମେ that is enough ଏଇ ହିସାବରେ ମୋର। ବହୁତ ଲୋକଙ୍କୁ ବହୁତ ହଳଦୀ ଟିକେ ଅଧିକ ପଡ଼ିଲେ ନନଭେଜ୍ ଭଲ ଲାଗେ, ଖାଲି ହଳଦୀ କାହିଁକି, ଲୁଣ ମଧ୍ୟ, କିନ୍ତୁ ମୋର ଦୁଇଟାକ ମଡରେଟ୍, ତ ସେଇ ହିସାବରେ ମୁଁ କରେ। ଏବେ ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି। ତ ଏଇ ସମୟରେ ଆମେ ପରିବା ଗୁଡ଼ା ଏଠି ମିଶାଇଦେବା। ଭାଜିକି ରଖିଥିବା ପରିବା ସବୁ ଏଇ ଷ୍ଟେଜ୍ରେ ମିଶାଇଦେବା। ୟା ସାଙ୍ଗରେ ଏଇଟା ସବୁ କଷିଦେବା ଟିକେ। ଆପଣ ଚାହିଁଲେ ବି ପୁରା ମସଲା କଷି ପରିବା ସିଝିକି ତାପରେ ବି ପତ୍ର ପକାଇ ପାରନ୍ତି।
ମୁଁ କିନ୍ତୁ ଯେହେତୁ ଭାଜିକି ରଖିଥିଲି ସବୁ ଏକାଠି, ମୁଁ ଏକାଠି ମିଶିକି ଏଇଟା କରିଦେଇଥିଲି। ଏ ଦୁଇଟା ଚଳିବ। ଏଇଟା ବି ଚିଙ୍ଗୁଡ଼ିଟା ଆମେ ଲାଷ୍ଟରେ ମିଶାଇବା, କାରଣ ଏତେ ଆଗରୁ ମିଶାଇଲେ ସେଟା ଟାଣ ହେଇଯିବ। ଏଇଟା ହେଇ ଆସିବ। ପରିବା ୟା ଦେହରେ ସିଝିନି, ଆମେ ଖାଲି ଭାଜିକି ରଖିଛେ। ତ ଏଥିରେ ଏଇଟା ପୁରା ସିଝିବା ଦରକାର। ଦେଖନ୍ତୁ, ହାର୍ଡ଼ ଅଛି, ଏଇଟା ମିଶିନି, ତେଣୁ ଆଉ ଟିକେ ହେବା ଦରକାର। ଏଇଟା ଟିକେ ସମୟ ଆମେ ଏଠି ଘାଣ୍ଟିବାନି। ମୁଁ ଟିକେ ଗ୍ରୀନ୍ ପରିବା ପଡ଼ିଗଲେ ଘାଣ୍ଟା ଘୁଣ୍ଟି ବେଶୀ କରେନି, କାରଣ ତା କଲର୍ ପଳେଇବ ଆଉ ମୋତେ ଭଲ ଲାଗେନି। ତ ଟିକେ ସମୟ ଆମେ ଏତିକି ରଖିବା। ଯଦି ଲାଗିଯାଉଥିବ କଡ଼େଇ, ଆପଣ ତାହେଲେ ଟିକେ ଟିକେ ପାଣି ଛିଞ୍ଚିକି ତାକୁ ମ୍ୟାନେଜ୍ କରିବେ, ଆଉ ଅଦରୱାଇଜ୍ ତାକୁ ଟିକେ ସ୍ଲୋ କରିକି ଆମେ ବର୍ତ୍ତମାନ ଛାଡ଼ିଦେବା। ପରିବାକୁ କଷେଇଥିଲେ, ମସଲା କଷିକିନା ବର୍ତ୍ତମାନ ତାକୁ ଏମିତି ମିଶିଗଲାଣି। ଯେଉଁ ଛେଞ୍ଚଡ଼ା ଆମେ କହୁ, ପାଖାପାଖି ସେସବୁ ସିଝିଗଲେ ଏମିତି ହାଫ୍ ହାଫ୍ ହେଇଯାଉଛି। ଯେଉଁଥିପାଇଁ ମୁଁ ବଡ଼ ବଡ଼ ଟିକେ ରଖିଥିଲି, ଖଣ୍ଡ ଖଣ୍ଡ ଟିକେ ଦେଖାଯିବ, ଜଣାପଡ଼ିବ ଆଉ ଭଲ ବି ଲାଗେ। ତ ଏବେ ଏଇଟା ଆମର ପରିବା ସିଝିଗଲାଣି। ଆଳୁ ଯେହେତୁ ସିଝିଯାଇଛି, ମାନେ ବାକି ପରିବା ନିଶ୍ଚିତ ସିଝିଯାଇଥିବ। ଏବେ ବି ଦେଖନ୍ତୁ, ଆଳୁ ପରେ ଗୋଟେ ଏଇଠି ସାରୁ ଦେଖିଦେବା। ଏମିତି ସବୁ ପରିବା ଦେଖନ୍ତୁ ସିଝିଯାଇଛି ଆମର, ଠିକ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଛିଞ୍ଚିକି, ଏଠି ଆଉ ଦରକାର ନାହିଁ, କିନ୍ତୁ ଏଇଠି ଦେଖନ୍ତୁ ଯେତିକି ପାଣି ପରିବାରୁ ବାହାରିଛି, ଏଥିରେ ଆଉ ଅଳ୍ପ ଯଦି ଦରକାର ହେବ ଟିକେ ଛିଞ୍ଚିବା। କିନ୍ତୁ ଆମେ ଏବେ ଯାହା ଚିଙ୍ଗୁଡ଼ି ଭାଜିକି ରଖିଥିଲେ ସେଇଟା ଏବେ ମିଶାଇଦେବା। ତ ଏଇଟା ହେଲା ଚିଙ୍ଗୁଡ଼ି ପୋଇ ପଡ଼ିକି ପୁରା ଛେଞ୍ଚଡ଼ାଟା। ତ ଚିଙ୍ଗୁଡ଼ିର ବାସ୍ନା ଆଣିବା ପାଇଁ ଚିଙ୍ଗୁଡ଼ି ସବୁ ପକାଇଦେଲେ ହିଁ ଭଲ ଲାଗିବ। ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା, ସବୁ ଯାହା ଭାଜିଥିଲି ତାକୁ ମିଶାଇଦେବା। ଚିଙ୍ଗୁଡ଼ି ଲାଗିବ, ଚିଙ୍ଗୁଡ଼ିଟା ପାଟିକୁ ଗଲେ ବି ସମସ୍ତେ ଖୁସି। ଚିଙ୍ଗୁଡ଼ି ଖାଇବାକୁ ତ ସମସ୍ତଙ୍କୁ ବଢ଼ିଆ ଲାଗେ। ତ ଆମେ ସବୁ ମିଶାଇଦେଲେ। ତ ଚାହିଁବେ ଆଉ ଟିକେ ଅଳ୍ପ କ୍ୱାଣ୍ଟିଟି ଆପଣ ଯଦି ଚାହିଁବେ ପକାଇ ପାରନ୍ତି। ବାସ୍ନା ଆଉ ଟେଷ୍ଟ ହିସାବରେ ଟିକେ ପଡ଼ିଲେ ଅଧିକ ଭଲ ଲାଗିବ। ତ ସେଇ ହିସାବରେ ଏଇଟା ଆମେ ଟିକେ ମିକ୍ସ କରିଦେଲେ। ତ ବର୍ତ୍ତମାନ ସବୁ ପଡ଼ିଗଲା। ଏଠି ଆଉ ଆମର ଯେଉଁ ଛେଞ୍ଚଡ଼ା ହିସାବ ପୁରା ହେଇଯାଇଛି। ଏତେ ସଫ୍ଟ ହେଇକି ଏମିତି ଯେଉଁ ମିଶି ମିଶି ଯାଇଛି ଯେଉଁ ଏଇ ଭାଗଟା, ଏଇଥିପାଇଁ ଆମେ ଏକୁ ଛେଞ୍ଚଡ଼ା କହୁ, କାରଣ ସବୁ ପରିବାଟା ମିଶିଯାଏ ତା ସାଙ୍ଗେ ଘାଣ୍ଟି ହେଲା ଭଳିଆ। ଆମେ ତାକୁ ସେଥିପାଇଁ ଛେଞ୍ଚଡ଼ା ବେଶୀ ଭାଗ କହନ୍ତି। ଆଉ ସବୁ ହେଇଗଲାଣି ରେଡ଼ି। ତ ଏଠି ଆମେ ଏଇ ହାଲକା ଟିକେ ଖାଲି ଗରମ ମସଲା ଗୁଣ୍ଡ ଦେବା ଆଉ ଜିରା ଗୁଣ୍ଡ ଟିକେ ଦେଲେ ଦେବେ ଆପଣ। ମୁଁ ଟିକେ ଏଠି ପାଣି ଦେଉଛି, କାରଣ ଗୁଣ୍ଡ ଟିକେ ଦେବି, ମସଲା ହେଇଯିବ। ତ ବର୍ତ୍ତମାନ ଆମେ ଏଠି ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା ଅଳ୍ପ। ଏଠି ଟିକେ ଏଠି ଆମେ ଗରମ ମସଲା ଦେଇଦେବା। ଗରମ ମସଲା ସାଙ୍ଗରେ ଆପଣ ଯଦି ଚାହିଁବେ ଆଉ ଜିରା ଗୁଣ୍ଡ ବା ଧନିଆ ଗୁଣ୍ଡ ଦେବେ। ମୁଁ କୌଣସି ଗୁଣ୍ଡ ଏଠି ଆଉ ୟୁଜ୍ କରୁନି, କେବଳ ଲଙ୍କା ଗୁଣ୍ଡ ଟିକେ ଦେଇଛି ଆଉ ଲାଷ୍ଟରେ ଟିକେ ଗରମ ମସଲା। ଆଉ ଏଇଠି ମୁଁ ବନ୍ଦ କରିଦିଏ। ଗରମ ମସଲା ଗୁଣ୍ଡ ଦେଇସାରିକି ମୁଁ ଆଉ ତାକୁ ଇଏ କରେନି, ମାନେ ମିଶାମିଶିକି ଆଉ ତାପରେ ଘାଣ୍ଟିବା ଦରକାର ନାହିଁ। ଏଥିରେ ଖାଲି ଏମିତି କରିକି ଆମେ ରଖିଦେବା ଏଠି। ତ ବର୍ତ୍ତମାନ ଆମର ଏଇଟା ହେଇଯାଇଛି, ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା ରେଡ଼ି ହେଇଗଲା।
और ଚିଙ୍ଗୁଡ଼ିର ଛିଞ୍ଚଡ଼ା। What is ଛିଞ୍ଚଡ଼ା? ଛିଞ୍ଚଡ଼ା is basically typical vegetable along with poi. So poi is Malabar spinach English. So ପୋଇ ଶାଗ ସାଙ୍ଗରେ ଆମର ନର୍ମାଲି ହୁଏ ପୋଟଳ, ବାଇଗଣ, ଆଳୁ, ଜହ୍ନି, କଖାରୁ, ଦେଶୀ ଆଳୁ। The right combination. ଏଇ କମ୍ବିନେସନରେ ମସଲାରେ ତିଆରି ହେଇ ସେଥିରେ ପଡ଼େ ଚିଙ୍ଗୁଡ଼ି ଭଜା ହେଇ ପଡ଼େ କି ମାଛ ମୁଣ୍ଡ ପଡ଼େ। ତ ଚିଙ୍ଗୁଡ଼ିଟା ଯଦି ଲୁଣି ଚିଙ୍ଗୁଡ଼ି ହେଇଥାଏ, ତା ଟେଷ୍ଟ ଆହୁରି ବଢ଼ିଆ ଆସେ, ପୁରା ଫ୍ଲେଭର୍ ଆସେ ସେଥିରେ। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ଆଜି ଆମ ଘରେ ତିଆରି ହେଇଛି। ଦେଖନ୍ତୁ, ଅଛି ପୋଇ, ପୋଇ ଶାଗ ଆଉ ପୋଇ ନାଡ଼ି, ଚୁଙ୍ଗୁଡ଼ି, ଇଏ ହେଲା ଆଳୁ। ତା ଭିତରେ ସବୁ ପ୍ରକାର ପରିବା ମିଶିକି ଅଛି। ମୁଁ ଆଗ ଚିଙ୍ଗୁଡ଼ି ୱିଥ୍ ପୋଇଟା ଟିକେ ଖାଏ, ତାପରେ I let you know ଆମ ଘରେ ଆଜି କେମିତି ହେଇଛି। ନର୍ମାଲ ହେଇଛି ନା ଫିକା ହେଇଛି ନା କ'ଣ? ଓହୋ, କି ସ୍ମେଲ୍ ମ! ୟମି ୟମି। ଓଡ଼ିଶାରେ ଫାଣ୍ଟାଷ୍ଟିକ୍ ଖାଇବା ହେଉଛି, ୟମି।
ଖାଆନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖାଆନ୍ତୁ, ତିଆରି କରନ୍ତୁ, ଖାଆନ୍ତୁ, ପାଟିରୁ ଛାଡ଼ିବେନି ଆଜ୍ଞା। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.